ସତ କୁହରେ ଧନ, ଏ କୋଦଣ୍ଡ ମୁକୁଟ କାହାର?
ମା, ସମସ୍ତ କଥା କହିବୁ ମା।
କୁହରେ ଧନ।
ମା, ଜାଣିଛ ମା, ଆମେ ଚମ୍ପକ ନଗରୀ ବେଳେ ଗୋଟିଏ ସୁନ୍ଦର ଅଶ୍ୱ ଆସି ପ୍ରବେଶ କଲା ମା।
ସୁନ୍ଦର ପ୍ରବେଶ କଲା?
ହଁ ମା।
ତାପରେ?
ତାପରେ ତା ଗଳାରେ ଏକ ବୀରପତ୍ର ବନ୍ଧା ହେଇଥିଲା।
ହେଇଥିଲା?
ହଁ ମା।
ତାପରେ?
ତାକୁ ପଢି ଆମେ ବହୁତ କ୍ରୋଧ ହେଲୁ ମା।
ହୋଇଗଲ?
ହଁ ମା।
ତାପରେ?
ମା, ତାକୁ ରକ୍ଷା କରିବା ପାଇଁ ଜଣେ ଯୋଦ୍ଧା ଆସିଲେ ମା।
ଯୋଦ୍ଧା ଆସିଲେ?
ଜାଣିଛ ମା, ତାକୁ ନା ଆମେ ଯୁଦ୍ଧରେ ବିନାଶ କଲୁ ମା।
ବିନାଶ କରିଲ?
ତାପରେ ଆଉ ଦୁଇ ଜଣ ଯୋଦ୍ଧା ଆସିଲେ, ତାଙ୍କୁ ବି ଆମେ ଯୁଦ୍ଧରେ ବିନାଶ କଲୁ।
ବିନାଶ କରିଲ?
ମା, ଜାଣୁଛ ମା, ସର୍ବଶ୍ରେଷ୍ଠରେ ତାଙ୍କ ବଡ଼ ଭାଇ ଆସିଲେ, ତାଙ୍କୁ ବି ଆମେ ଯୁଦ୍ଧରେ ବିନାଶ କଲୁ।
ଧନରେ,
ମା,
ଏତେ ସମୟ ଧରି ଯୁଦ୍ଧ କଲା?
ହଁ ମା।
କହିପାରିବରେ ଧନ?
ମା,
ସେମାନଙ୍କର ନାମ କଣ?
କହିପାରିବୁ ମା।
କୁହରେ ଧନ।
ମା, ପ୍ରଥମେ ଯେ ଆସିଥିଲେ ତାଙ୍କ ନାଁ ଶତ୍ରୁଘ୍ନ ମା।
ତାଙ୍କ ନାଁ?
ମା, ଦ୍ୱିତୀୟ ଯେ ଆସିଥିଲେ ତାଙ୍କ ନାଁ ଭରତ ଆଉ ଲକ୍ଷ୍ମଣ ମା। ମା, ସର୍ବଶେଷ ତାଙ୍କ ବଡ଼ ଭାଇ ଆସିଥିଲେ, ତାଙ୍କ ନାଁ କହୁଥିଲେ ରାମଚନ୍ଦ୍ର ମା।
କପାଳ ଲିଖନ ଭାଗ୍ୟ ଯାହା ଥିଲା ତାହା ଘଟିଲା ଯାଅ। ଓ କପାଳ ଲିଖନ ତାହା କରିବ ଆଲ, ଭାଗ୍ୟ ଯାହା ଥିଲା ତାହା ଘଟିଲା ଜାଣ।
କଣ ମା, ତୁ ଏପରି କ୍ରନ୍ଦନ କରୁଛୁ?